ଦର୍ଶକ ବନ୍ଧୁ, ରାଉରକେଲା ସହରରେ ଗତ 4 ଦିନ ହେବ ପାଗ ଅନୁକୂଳ ରହିଛି ବା ପାଗ ଠିକ୍ ନାହିଁ। ତେବେ ପାଗ କାହିଁକି ଠିକ୍ ନାହିଁ, ଏହାର କାରଣ କ'ଣ ରହିଛି ଏବଂ ଏ ପାଗ ଆସନ୍ତା କେତେ ଦିନ ଧରି ଏମିତି ଲାଗି ରହିବ, ଏ ପାଗ ଦେହ ପ୍ରତି କେତେ କ୍ଷତିକାରକ, ଏସବୁ ବିଷୟକୁ ନେଇକି ଆମେ NIT Rourkela ପରିସରରେ ଅଛୁ। ଆମ ସହିତ ମାଇନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର HOD Himanshu ବାବୁ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ। ଯଦି ଦେଖିବେ ଏବେ ରାଉରକେଲା ପରିସ୍ଥିତି କାହିଁକି ସାରା ରାଜ୍ୟରେ ମଧ୍ୟ ସ୍ଥିତି ଭଲ ନାହିଁ, ଏୟାର ପଲ୍ୟୁସନ୍ ଏବଂ ତା ସହିତ ଅନ୍ୟାନ୍ୟ ପ୍ରଦୂଷଣ ମଧ୍ୟ ବଢ଼ିଛି, ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ତ ହେଲା ଇଣ୍ଡଷ୍ଟ୍ରିଆଲାଇଜେସନ, ତାପରେ ଆମର ଭେହିକୁଲାର ପଲ୍ୟୁସନ। କିନ୍ତୁ ଆମେ ଗତ କିଛି ଦିନ ଧରି ରାଉରକେଲାରେ ଯେଉଁ ଅବସ୍ଥା ଦେଖୁଛୁ, ତାର ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ଆଉ ଭେହିକୁଲାର ପଲ୍ୟୁସନ ଛାଡ଼ିକି ତାର ଆଉ ଏକ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଫରେଷ୍ଟ ଫାୟାର, ଯେଉଁ ନିଆଁ ଲାଗିଛି ଆମ ପାହାଡ଼ରେ, ବିଭିନ୍ନ ଜାଗାରେ ନିଆଁ ଲାଗିଛି। ପ୍ଲସ୍ ଆମେ ବିଭିନ୍ନ ସହରର ବିଭିନ୍ନ ଜାଗାରେ ଆମେ ଆମ ସୁବିଧା ହେତୁ କୁହନ୍ତୁ କିମ୍ବା ଆମ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରପର ନାହିଁ ସେଇଥିପାଇଁ କୁହନ୍ତୁ, ଆମେ ବହୁତ ଜାଗାରେ ନିଆଁ ଲଗେଇକି ବାୟୋମାସ୍ ବର୍ଣ୍ଣିଂ କରୁଛୁ। ତାହା ଏକ ମୁଖ୍ୟ କାରଣ। ଆଉ ଏକ କାରଣ ହେଉଛି ଯେ ବାୟୁର ଗତି ବହୁତ ସମୟରେ ପାଗ ଅନୁକୂଳ ନାହିଁ ବୋଲି ଯାହା କିଛି କହିଲେ ଯେ ଆମର ନର୍ମାଲି ଇଣ୍ଡଷ୍ଟ୍ରିଆଲ ଇଏରେ ଚିମ୍ନି କିମ୍ବା ଷ୍ଟାକ୍ ରହୁଛି, ଗୋଟେ ହାଇଟ୍ରେ ସେ ପଲ୍ୟୁଟାଣ୍ଟକୁ ରିଲିଜ୍ କରିଦେଉଛି, ତାପରେ ସେ ରିଲିଜ୍ ହେଇଯାଉଛି। ଯଦି ଆମ ଟେମ୍ପରେଚର, ଆମେ ଯେତେବେଳେ ଉପରକୁ ଉପରକୁ ଯାଉଛୁ, ଆମ ଟେମ୍ପରେଚର ନର୍ମାଲି କମି କମି ଯାଏ, ଯାହାକୁ ଆମେ ଲାପ୍ସ ରେଟ୍ ବୋଲି କହୁ। କିନ୍ତୁ ଯଦି କୌଣସି ଲେଭେଲରେ ଆଟମୋସ୍ଫିୟରରେ ଟେମ୍ପରେଚର ତଳ ଲେଭେଲ ଅପେକ୍ଷା ଅଧିକା ରହିଲା, ତାହେଲେ ଆଉ ଡିସ୍ପର୍ସନ ହେଇପାରେ ନାହିଁ, ସେ ପଲ୍ୟୁଟାଣ୍ଟଟା ଲୋଅର ଲେଭେଲରେ ରହିପାରେ। ବର୍ତ୍ତମାନ କ୍ଷେତ୍ରରେ ଆମେ ରାଉରକେଲାରେ ଯାହା ଦେଖୁଛୁ ଯେ ମୋଷ୍ଟଲି ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ଆଉ ଭେହିକୁଲାର ପଲ୍ୟୁସନ ସହିତ ଫରେଷ୍ଟ ଫାୟାର ଯୋଉଟା ଗ୍ରାଉଣ୍ଡ ଲେଭେଲରେ ହେଉଛି, ତଳ ଲେଭେଲରେ ହେଉଛି, ସେ ପ୍ରାୟତଃ ତଳ ଲେଭେଲରେ ହିଁ ସୀମିତ ରହିଯାଉଛି, ଡିସ୍ପର୍ସନ ଉପରକୁ ହେଇପାରୁନାହିଁ। କାରଣ ଡିସ୍ପର୍ସନ ହେବା ପାଇଁ ଯେଉଁ କ୍ରାଇଟେରିଆ ଦରକାର, ଯଥେଷ୍ଟ ବାୟୁର ଗତି ଦରକାର ଆଉ ସେଇ ହିସାବରେ ଉପର ଟେମ୍ପରେଚର କମ୍ ରହିବା ଦରକାର, ତାହା ସମ୍ଭବତଃ ହୋଇପାରୁନାହିଁ, ଯାହାଦ୍ୱାରା ପ୍ରାୟ ଦିନ ସାରା ଆମର ପଲ୍ୟୁଟାଣ୍ଟ ସବୁ ଲୋଅର ଆଟମୋସ୍ଫିୟରରେ କନସେନ୍ଟ୍ରେଟ୍ ହେଇକି ରହୁଛନ୍ତି, ଯାହା PM 2.5 PM 10 ଏବଂ ନାଇଟ୍ରସ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଏସବୁ ଯାହାକୁ ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସ କାଲକୁଲେସନ ପାଇଁ ନେଉ, ପ୍ରାୟ ସବୁ ପାରାମିଟର ଉପରେ ଅଛନ୍ତି। ଆମ PM 2.5 limit 60 microgram per meter cube ରହିବା କଥା, ବର୍ତ୍ତମାନ କିନ୍ତୁ ତାହା 80 ମାଇକ୍ରୋଗ୍ରାମ ଉପରେ ଅଛି। ସେମିତି PM 10 ଯାହା 100 microgram per meter cube ରହିବା କଥା, ବର୍ତ୍ତମାନ 150 ଉପରେ ଅଛି।
ଏଠି ମନକୁ ପ୍ରଶ୍ନ ଆସେ, କେବଳ ମୋ ମନକୁ ନୁହେଁ, ଆପଣ ବି ରାଉରକେଲା ରହୁଛନ୍ତି, ମୁଁ ବି ରହୁଛି, ଯେତେ ରାଉରକେଲା ଯେଉଁମାନେ ରହିଲେ ତାଙ୍କ ମନରେ ସେ ସବୁବେଳେ ଦ୍ୱନ୍ଦ୍ୱ ବା ସେମାନେ ବୁଝିପାରନ୍ତି ନାହିଁ ଲୋକେ ଯେ ଏୟାର କଣ୍ଡିସନ ଲେଭେଲ କେତେ ରହିବା କଥା, ଇଣ୍ଡେକ୍ସ କେତେ ରହିବା କଥା ଏବଂ କେତେ ଅଛି ଏବଂ ଏହା କେତେ କ୍ଷତିକାରକ।
ଆମ ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ଆମେ ବିଭିନ୍ନ ସ୍କେଲରେ ଆମେ କରିଛୁ। ଆମେ 0 ଟୁ 50 ନର୍ମାଲି ରହିବା କଥା। 0 ଟୁ 50 ରହିଲେ ଏହା ଆମ ପାଇଁ କିଛି କ୍ଷତିକାରକ ନୁହେଁ। 50ରୁ 100 ପର୍ଯ୍ୟନ୍ତ ଆମେ ତାକୁ ସାଟିସ୍ଫାକ୍ଟୋରୀ ବୋଲି କହୁ, 100ରୁ 150 ଆମେ ତାକୁ କହୁ ମଡରେଟ୍। ତା ଉପରକୁ ଆମେ ଯେତିକି ଯେତିକି ଯିବା, ସେ ଅନହେଲ୍ଦି ଆଉ ପୁଅର ଏବଂ ସିଭିୟର କ୍ୟାଟାଗୋରୀ ଆଡ଼କୁ ଯିବ। ଯାହା 100, 150 କ୍ରସ୍ କଲା ମାନେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଡେଫିନେଟଲି ଆମ ହେଲ୍ଥ ଉପରେ ବିଭିନ୍ନ ଖରାପ ପ୍ରଭାବ ପକାଇବ।
ରାଉରକେଲା କେତେ ଅଛି ଏବେ ତାହେଲେ? ଯଦି ଆଜି କେତେ ଅଛି ଏବଂ ଗତକାଲି କେତେ ଥିଲା ଏବଂ ଆଗାମୀ ଏ ଯେଉଁ ପାଗ ଯେଉଁ ରହିଛି ବା ଏ ଯେଉଁ ଏଭଳିଆ ଯେଉଁ ପ୍ରଦୂଷଣ ରହିଛି, କେତେ ଦିନ ରହିବ ବୋଲି ଆପଣଙ୍କର ଆକଳନ କରୁଛି?
ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଉଛି ଯେ ଗତ କିଛି ଦିନ ହେଲା ଏୟାର କ୍ୱାଲିଟି ଇଣ୍ଡେକ୍ସ ପ୍ରାୟତଃ 150 ଉପରେ ରହୁଛି। ଆଜି ବି ବର୍ତ୍ତମାନ ପାଖାପାଖି 150, 160 ରେଞ୍ଜରେ ଅଛି, ଯାହା 11ଟା 11:30 ପର୍ଯ୍ୟନ୍ତ ପାଖାପାଖି 200 ରେଞ୍ଜକୁ ଯିବ ଏବଂ 4ଟା 4:30 ବେଳକୁ ତାହା କମି 90ରୁ 100 ଭିତରେ ରହିବ, ସାଟିସ୍ଫାକ୍ଟୋରୀ କାଟାଗୋରୀ ଭିତରେ ରହିବ।
ଆଜ୍ଞା, ଯଦି ଦେଖିବେ ଆଜି ଯେଉଁ କହୁଛନ୍ତି ଆପଣ ଯେ ନେକ୍ସଟ 15 ଡେଜ୍ ଏମିତି ପାଗ ରହିବ, ତ କେବେ ଏଇ ଯେଉଁ ଲେବୁଲଟା 400 ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି କି?
400 ପାଖାପାଖି ପହଞ୍ଚିବାର ଆମେ ଆଶା କରୁନାହୁଁ 400 ପାଖାପାଖି ଯିବା ପାଇଁ, କାରଣ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ଫରେଷ୍ଟ ଫାୟାର ଯାହା ଅଛି ଇମିଡିଏଟଲି ତାକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ସହରରେ ଟୋଟାଲ ରାଉରକେଲା ସିଟିରେ ଆମକୁ ଅର୍ଜେଣ୍ଟ ବେସିସ୍ରେ ବାୟୋମାସ୍ ବର୍ଣ୍ଣିଂକୁ ବ୍ୟାନ୍ କରିବାକୁ ପଡ଼ିବ। ତା ଦ୍ୱାରା ଆମେ ନିଶ୍ଚିତ ଭାବରେ 100 ତଳକୁ ଆସିଯିବା ବୋଲି ମୁଁ ଅନୁମାନ କରୁଛି।
ଏ ଯେଉଁ ହଠାତ୍ ଯେଉଁ ବଢ଼ିଲା, ଯେଉଁ ଆପଣ ଯେଉଁ କହୁଛନ୍ତି ସବୁ ପ୍ରକାର କାରଣ ରହିଛି, କେବଳ ଯେଉଁ ବର୍ଣ୍ଣିଂ ଯେଉଁ ମାନେ ଜଙ୍ଗଲ ଫାୟାର ଯେଉଁ କହୁଛନ୍ତି ତାହା ନୁହେଁ, ତା ସହିତ ଆପଣଙ୍କର କମ୍ପାନୀ, ଫ୍ୟାକ୍ଟ୍ରି, ଆପଣ ରୋଡ ରାସ୍ତା ଯେଉଁ ଗାଡ଼ି ଧୂଳି ଏସବୁ ରହିଛି ତା ସହିତ।
ସମସ୍ତେ ସେଇ କାରଣ ଆଗରୁ ବି ଥିଲା, ଯାହାଦ୍ୱାରା ଆମେ ଅଲରେଡି ନନ୍ ଆଟେନମେଣ୍ଟ ସିଟିରେ କନସିଡର୍ଡ ହେଉଥିଲୁ। ଆମ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ଲେଭେଲ ଆଉ ଏସବୁ କିଛି ମାତ୍ରାରେ ଅଧିକା ରହିଛି ଭେହିକୁଲାର ପଲ୍ୟୁସନ ହେତୁ, କିନ୍ତୁ ତା ସହିତ ଏଇ ଯେଉଁ ବର୍ତ୍ତମାନ ବାୟୋମାସ୍ ବର୍ଣ୍ଣିଂଟା ଯେହେତୁ ଅଧିକା ଆଡ୍ ହେଇଯାଇଛି, ତା ଦ୍ୱାରା ଆମେ ବର୍ତ୍ତମାନ ସିଭିୟର ଅନକମ୍ଫର୍ଟେବଲ ଫିଲ୍ କରୁଛୁ।
ଦେଖିବେ ସାରା ଓଡ଼ିଶାରେ ଦେଖିବେ 6ଟି ସହର ଯୋଉଟାକି ବେଶୀ ପ୍ରଦୂଷଣ ସହର ବୋଲି କହୁଛନ୍ତି, ତ ତା ଭିତରେ ଭୁବନେଶ୍ୱର, ଆମର ରାଉରକେଲା, ବିଭିନ୍ନ ସହର ରହିଛି, ବାଲେଶ୍ୱର ମଧ୍ୟ ରହିଛି। ତେଣୁ ଆମ ରାଉରକେଲା କୋଉ ସ୍ଥିତିରେ ଅଛି, କୋଉ ଷ୍ଟେଜରେ ଅଛି?
କମ୍ପେୟାର କରିନି ସେଇଟା।
ଯଦି ଆପଣ ଆଉ ଗୋଟେ କଥା ଦେଖିବେ ଯେ ଏହା ପାଇଁ ଆମେ କ'ଣ କରିବା ଦରକାର, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ପଲ୍ୟୁସନ ବୋର୍ଡ କଥା କୁହନ୍ତୁ କି ରାଜ୍ୟ ସରକାର କଥା କୁହନ୍ତୁ, ଏବେ ଏ ଯେଉଁ କମେଇବା ପାଇଁ, ହଠାତ୍ କମେଇବା ପାଇଁ କ'ଣ କରିବା ଦରକାର?
ନାଇଁ, ୟାକୁ କମେଇବା ପାଇଁ ଅଲରେଡି ଆମ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ 2018ରେ ଅଲରେଡି ଏକ ପ୍ଲାନ୍ କରିସାରିଛନ୍ତି। ସବୁ ସିଟି ପାଇଁ action plan, emergency action plan ବି ତା ସହିତ ଅଛି। ତ ବର୍ତ୍ତମାନ ସ୍ଥିତିରେ ଆମର ସବୁ କଣ୍ଟ୍ରୋଲ ପାଇଁ ଆମ ଦିଆହେଇଛି ଯେ ଭେହିକୁଲାର ପଲ୍ୟୁସନ କମ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ। ଆମକୁ ଯେତେ ସମ୍ଭବ ପର୍ସନାଲ ଟ୍ରାନ୍ସପୋର୍ଟ ୟୁଜ୍ ରିଡ୍ୟୁସ୍ କରିକି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବାକୁ ପଡ଼ିବ, କିମ୍ବା ଯଦି ଆମ କୌଣସି କାମ ଆମେ ସାଇକେଲ ଦ୍ୱାରା କରିପାରିବା, ଆମେ ବେଟର ସାଇକେଲ ୟୁଜ୍ କରିବା। ପବ୍ଲିକ ଟ୍ରାନ୍ସପୋର୍ଟ ଯେ ପର୍ଯ୍ୟନ୍ତ ପବ୍ଲିକ ଟ୍ରାନ୍ସପୋର୍ଟ ସେତିକି ମାତ୍ରାରେ ଇମ୍ପ୍ରୁଭ ନ ହେଇଛି କିମ୍ବା ଇଲେକ୍ଟ୍ରିକ୍ ଭେହିକଲ ୟୁଟିଲାଇଜେସନ ନ ବଢ଼ିଛି, ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ କହିପାରିବାନି ଯେ ବର୍ତ୍ତମାନଠୁ ଆମେ ସେତେ ଡିପେଣ୍ଡେଣ୍ଟ ହେଇପାରିବା। ବଟ୍ ପବ୍ଲିକ ଟ୍ରାନ୍ସପୋର୍ଟକୁ ଆମେ ଯଦି ସେତିକି ମାତ୍ରାରେ ବଢ଼େଇ ପାରିବା, ଇଲେକ୍ଟ୍ରିକ୍ ଭେହିକଲ ସେତିକି ଆମେ ସ୍ମାର୍ଟ ସିଟି କନସେପ୍ଟରେ ମୁଁ ଯାହା ଜାଣିଛି ଯେ ଇଲେକ୍ଟ୍ରିକ୍ ଭେହିକଲ ପ୍ରପୋଜ କରାହେଇଛି ରାଉରକେଲା ପାଇଁ, ତା ଦ୍ୱାରା ମଧ୍ୟ କମିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ପ୍ରାୟୋରିଟି ବେସିସ୍ରେ ମୁଁ କହିବି ଆମକୁ forest fire, biomass burning, tyre burning, leaf burning ଏସବୁକୁ ଅର୍ଜେଣ୍ଟ ବେସିସ୍ରେ ଆମକୁ ବନ୍ଦ କରିବାକୁ ପଡ଼ିବ, କମ୍ପ୍ଲିଟ୍ ବ୍ୟାନ୍ ଲଗାଇବାକୁ ପଡ଼ିବ।
ଆପଣଙ୍କ ସିଷ୍ଟମ ଯେଉଁ ଦେଖାଯାଉଛି ଯେ ଥର୍ସଡେ, ଫ୍ରାଇଡେ, ସଟରଡେ, ସଣ୍ଡେ ଯେଉଁ ରହିଛି, ସେ ଯେଉଁ ଲେଖା ହେଇଛି ରାଉରକେଲା ଏୟାର କ୍ୱାଲିଟି ଫରେଷ୍ଟ, ଯେଉଁଟାକି ୱେଡନେସଡେ ଯେଉଁଟା 165 ରହିଛି, ସେଟା କେବେର ଡାଟା ବାହାର କରିଛନ୍ତି?
165 ଆସନ୍ତା ସପ୍ତାହରେ ଏହା ପାଖାପାଖି 10ଟା 11ଟା ବେଳକୁ 165 ରହିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ପ୍ରାୟ ଆସନ୍ତା 7ରୁ 10 ଦିନ ପର୍ଯ୍ୟନ୍ତ ଏଇ ଫୋରକାଷ୍ଟ ନର୍ମାଲି 100ରୁ 150, 160 ରେଞ୍ଜରେ ରହିବାର ଆଶା କରାଯାଉଛି। ସମୟ ସମୟରେ ଏହା ବଢ଼ି 200 ମଧ୍ୟ କ୍ରସ୍ କରିଯାଇପାରେ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ। ତେଣୁକରି ଯାହା ତାଙ୍କର ଯେଉଁ ଆକଳନ, ସେ ଯାହା ଆକଳନ କରୁଛନ୍ତି, ତାଙ୍କ କହିବା କଥା ହେଲା ଯେ ଯେତେ ପ୍ରକାର ଫାୟାର ବା ଯେତେ ପ୍ରକାର ନିଆଁ ରହିଛି, ତାକୁ ଆମେ ଯେତେ କମ୍ ମାତ୍ରାରେ କରିବାକୁ ପଡ଼ିବ, ନହେଲେ ଆମ ଦେହ ପାଇଁ କ'ଣ, ଆମ ସମାଜ ପାଇଁ ଏବଂ ରାଉରକେଲା ପାଇଁ ନିଶ୍ଚିତ ରୂପରେ ଏହା କ୍ଷତିକାରକ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।